ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବନ୍ୟାର କରାଳ ରୂପ। ଜାମ୍ମୁ କାଶ୍ମୀରରୁ ଆସିଥିବା ବନ୍ୟାର ଏକ କରାଳ ରୂପ ଆମେ ଆପଣଙ୍କୁ ଦେଖାଇବୁ। ପାହାଡ଼ିଆ ଅଞ୍ଚଳ, ହଠାତ୍ ପାହାଡ଼ର ଉପର ମୁଣ୍ଡରୁ ମାଡ଼ି ଆସିଛି ପାଣିର ସୁଅ। ପାହାଡ଼ିଆ ରାସ୍ତାରେ ପଥରଗୁଡ଼ିକୁ ଭେଦ କରି ପାଣି ଏତେ ଜୋରରେ ମାଡ଼ି ଆସିଛି ଯେ ରାସ୍ତା ଦେଇ ଅତିକ୍ରମ କରୁଥିବା ଦୁଇଟି ଗାଡ଼ି ନାଳ ପାର ହେବା ପାଇଁ ମଧ୍ୟ ସମୟ ପାଇନି। ସମୟକୁ ସମୟ ପାଣିର ମାତ୍ରା ବଢ଼ିଛି। ପାଣି ବଢ଼ିବା ସହିତ ସ୍ରୋତ ପ୍ରଖର ହେଉଛି। ଆଉ ଏମିତିରେ ପାଣି ଘେରରେ ଫସିଯାଇ ରହିଯାଇଛି ଦୁଇଟି ଗାଡ଼ି। ନିକଟରେ ଉଚ୍ଚ ସ୍ଥାନରେ ଠିଆ ହୋଇଥିବା କିଛି ଲୋକ କେବଳ ଏହାର ଦେଖଣାହାରି ହିଁ ପାଲଟିଛନ୍ତି। ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀର କିସ୍ତୱାରା ଅଞ୍ଚଳର। ନାଲାହାଟ ବନକୋ ଅଞ୍ଚଳରେ ବର୍ଷା ଦିନରେ ଏପରି ଦୃଶ୍ୟ ଅତି ସାଧାରଣ କଥା। ଏକରେ ଉଚ୍ଚ ପାହାଡ଼ିଆ ଅଞ୍ଚଳ, ତାପରେ ହଠାତ୍ ନାଳରେ ବଢ଼ିଥାଏ ପାଣିର ସୁଅ। ବର୍ଷା ଦିନରେ ଏ ରାସ୍ତା ଲୋକଙ୍କ ପାଇଁ ଏ କାରଣରୁ ଅତି ବିପଦପୂର୍ଣ୍ଣ ସାଜିଥାଏ। ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବନ୍ୟାର କରାଳ ରୂପ। ଜାମ୍ମୁ କାଶ୍ମୀରରୁ ଆସିଥିବା ବନ୍ୟାର ଏକ କରାଳ ରୂପ ଆମେ ଆପଣଙ୍କୁ ଦେଖାଇବୁ। ପାହାଡ଼ିଆ ଅଞ୍ଚଳ, ହଠାତ୍ ପାହାଡ଼ର ଉପର ମୁଣ୍ଡରୁ ମାଡ଼ି ଆସିଛି ପାଣିର ସୁଅ। ପାହାଡ଼ିଆ ରାସ୍ତାରେ ପଥରଗୁଡ଼ିକୁ ଭେଦ କରି ପାଣି ଏତେ ଜୋରରେ ମାଡ଼ି ଆସିଛି ଯେ ରାସ୍ତା ଦେଇ ଅତିକ୍ରମ କରୁଥିବା ଦୁଇଟି ଗାଡ଼ି ନାଳ ପାର ହେବା ପାଇଁ ମଧ୍ୟ ସମୟ ପାଇନି। ସମୟକୁ ସମୟ ପାଣିର ମାତ୍ରା ବଢ଼ିଛି। ପାଣି ବଢ଼ିବା ସହିତ ସ୍ରୋତ ପ୍ରଖର ହେଉଛି। ଆଉ ଏମିତିରେ ପାଣି ଘେରରେ ଫସିଯାଇ ରହିଯାଇଛି ଦୁଇଟି ଗାଡ଼ି। ନିକଟରେ ଉଚ୍ଚ ସ୍ଥାନରେ ଠିଆ ହୋଇଥିବା କିଛି ଲୋକ କେବଳ ଏହାର ଦେଖଣାହାରି ହିଁ ପାଲଟିଛନ୍ତି। ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀର କିସ୍ତୱାରା ଅଞ୍ଚଳର। ନାଲାହାଟ ବନକୋ ଅଞ୍ଚଳରେ ବର୍ଷା ଦିନରେ ଏପରି ଦୃଶ୍ୟ ଅତି ସାଧାରଣ କଥା। ଏକରେ ଉଚ୍ଚ ପାହାଡ଼ିଆ ଅଞ୍ଚଳ, ତାପରେ ହଠାତ୍ ନାଳରେ ବଢ଼ିଥାଏ ପାଣିର ସୁଅ। ବର୍ଷା ଦିନରେ ଏ ରାସ୍ତା ଲୋକଙ୍କ ପାଇଁ ଏ କାରଣରୁ ଅତି ବିପଦପୂର୍ଣ୍ଣ ସାଜିଥାଏ।